ବେଆଇନ ବାଣ ଦୋକାନ ଉପରେ ପ୍ରଶାସନର ଚଢାଉ, ଦୁଇ ବାଣ ଦୋକାନ ସିଲ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ବହୁ ଦିନରୁ ବେଆଇନ ଭାବେ ବାଣ ବିକ୍ରି ଚାଲୁଥିବା ବେଳେ ଆଜି ପ୍ରାୟ ସନ୍ଧ୍ୟା 7ଟା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଣ ଦୋକାନଗୁଡ଼ିକ ଉପରେ ଚଢାଉ କରାଯାଇଛି। ସୂଚନା ଅନୁସାରେ ଆଜି ବାଣ ଦୋକାନ ଖୋଲି ବାଣ ବିକ୍ରି କରୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡା, ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରାଙ୍କ ସହ ଅନ୍ୟ ଅଧିକାରୀମାନେ ଉକ୍ତ ଦୋକାନ ଉପରେ ଚଢାଉ କରି ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। କାଗଜପତ୍ରଗୁଡ଼ିକ ସଠିକ୍ ନଥିବା ବେଳେ ଜିଏସ୍ ଏଗ୍ରୋ ଫାୟାର ୱାର୍କସ ଏବଂ ସୀତାରାମ ଫାୟାର ୱାର୍କସ ଏହି ଦୁଇ ଦୋକାନକୁ ସିଲ୍ କରିଦିଆଯାଇଥିଲା। ଅନ୍ୟ ଦୋକାନଗୁଡ଼ିକ ବନ୍ଦ ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେଇନଥିବା ଜାଣିବାକୁ ମିଳିଛି।